ତାଙ୍କୁ ଉଠେଇ କେମିତି ଆଣିଲେ?
ଭାଙ୍ଗିଗଲା, ଚାକୁଣ୍ଡା ଗଛ ଭାଙ୍ଗିଗଲା, ସେ ଗାଦିଟା ନଷ୍ଟ। ଜୟ ଜଗନ୍ନାଥ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଜୟ ଜଗନ୍ନାଥ ଏକ୍ସପ୍ଲୋରରକୁ। ମା ଯେଉଁ ଶବ୍ଦଟି, ତାହା ଏତେ ବ୍ୟାପକ ଯେ ଆମେ ଚାହିଁଲେ ତାର ବ୍ୟାପକତାକୁ ଖୋଜି ବାହାର କରିପାରିବା ନାହିଁ, ଜାଣିପାରିବା ନାହିଁ। ଏହାର ସତ୍ତା ଏତେ ବିଶାଳ ଯେ ଆମେ ଚାହିଁଲେ ବି ତାହା କେତେ ପର୍ଯ୍ୟନ୍ତ ପରିବ୍ୟାପ୍ତ ତାହା ଜାଣିପାରିବା ନାହିଁ। କିଏ ମା ଡାକେ ତ କିଏ ପୁଣି ମାମା ଡାକେ, ପୁଣି କିଏ ମମି ଡାକେ ତ ପୁଣି କିଏ ବୋଉ ଡାକେ। ମୁଁ କିନ୍ତୁ ମୋ ମାଆକୁ ବୋଉ ବୋଲି ଡାକୁଥିଲି। ଆଜିକି 6 ମାସ ହେଲା ବୋଉ ଆମକୁ ଛାଡ଼ି ଚାଲିଗଲା। ବାପା ଆଗରୁ ଯାଇସାରିଥିଲେ, ଆମେ ବାପ ଛେଉଣ୍ଡ ହେଇସାରିଥିଲୁ। ବୋଉ ଆମକୁ ଛାଡ଼ି ଚାଲିଗଲା ପରେ ଆମେ ମା ଛେଉଣ୍ଡ ବି ହେଇଗଲୁ। ତା ଦେହ ଯେତେ ଖରାପ ଥିଲେ ବି ଯେତେବେଳେ ସେ ମୋତେ ଦେଖୁଥିଲା, ସେତେବେଳେ ସାଙ୍ଗେ ସାଙ୍ଗେ ଝାଡ଼ି ଝୁଡ଼ି ହୋଇ ଉଠି ବସି ପଡ଼ୁଥିଲା। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ବାପାଙ୍କ ଡରରୁ ରକ୍ଷା କରିବା ପାଇଁ ମୁଁ ତାରି ପଛରେ, ତାରି ଛାଇ ପଛରେ ଲୁଚି ଯାଉଥିଲି। ମୋର ଗୋଟିଏ ଫୋନ୍ କଲ୍କୁ ସେ ଚାତକ ପରି ଅପେକ୍ଷା କରି ରହୁଥିଲା। ଯଦି ମୁଁ 2 ଦିନ ଫୋନ୍ କରିନଥାଏ, ତାହେଲେ ସେ ଖୁବ୍ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲା। ମା ପରି କିଏ ହେବ? ତାର ନାଁ ମନ ଭିତରେ ଆସିଲେ ଯେମିତି କିଏ ଅପୂର୍ବ ଶିହରଣ ଖେଳେଇ ଦିଏ। ଆମେ ସମସ୍ତେ ଜାଣିଛନ୍ତି ଯେ ମାଆର ଭୂମିକା ତା ପିଲା ପାଇଁ କ'ଣ। ବାପା ମା ଚାଲିଗଲା ପରେ ପିଲା ଯେ କ'ଣ ହରାଇଥାଏ, ଯେ ଭୁକ୍ତଭୋଗୀ, ଯେ ଅଙ୍ଗେ ନିଭେଇଛି, ସିଏ ହିଁ କହିପାରିବ। ଆମେ ଗାଁକୁ ଯାଇଥିଲୁ ବୋଉର 6 ମାସିଆ ବା ଷାଣ୍ମାସିକ କର୍ମ କରିବା ପାଇଁ। ସେଠି କିଛି ଭିଡ଼ିଓ କରିଥିଲୁ ଆପଣମାନଙ୍କ ପାଇଁ। ଆଶା କରେ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। ସେହି ମୁହୂର୍ତ୍ତର କିଛି ସମୟକୁ, ସ୍ମୃତିକୁ ବାନ୍ଧି ରଖିବାର ପ୍ରୟାସ କରୁଛୁ। ଆସନ୍ତୁ ଦେଖିବା ସେଇ ଭିଡ଼ିଓ ଗୁଡ଼ିକ। ବୋଉର ଷାଣ୍ମାସିକ କର୍ମଦିନ ସକାଳୁ ଆମ ଗ୍ରାମ ଦେବତୀ ଯିଏ ଅଛନ୍ତି ବ୍ୟାଘ୍ରଶୁଣୀ, ସେଇ ମାଆଙ୍କ ପାଖରେ ନନା ମାର୍ଜନା କରୁଛନ୍ତି। ଏହା ଏକ ନିୟମ, ଏ କାମ ମାର୍ଜନା କାମ ଆମକୁ କରିବାକୁ ପଡ଼େ। ଦେଖନ୍ତୁ।
ଶ୍ରେଷ୍ଠ ଭୃଗୁପୁତ୍ର ବୃହସ୍ପତି, ସୂର୍ଯ୍ୟବଂଶୀ ସୁବିଖ୍ୟାତ ଦେବମନ୍ତ୍ରୀ ବୃହସ୍ପତି, ହିମକୁନ୍ଦମଳାଭଂ ଦୈତ୍ୟାନାଂ ପରମଂ ଗୁରୁ ସର୍ବଶାସ୍ତ୍ର ପ୍ରବର୍ତ୍ତକ ଗଙ୍ଗରାହୁ ପ୍ରଣମାମ୍ୟ
ଆଜ୍ଞା। ହଁ, ଦହି ବାଇଗଣଟା ମୁଁ କରିବି।
ଭଜା ହବ?
ଦହି ବାଇଗଣ ଭଜା ହବ। ସେଇ ଯୋଉ ତେଲ ସରିଗଲା ପରେ ମାଛ, ହଁ, ସେଇ ତେଲରେ ଅଲଗା ତେଲରେ।
ସ୍ୱାହା ମାତୃଭ୍ୟୋ ଓಂ ତାମଧ୍ୟା ଗନ୍ଧର୍ବା ସତବିଂଶତି ସ୍ୱାହା ମାତୃଭ୍ୟୋ ସ୍ୱାହା ମାତୃ ଏବେ ମୁଁ। ଓಂ ଓಂ ମାତୃଭ୍ୟସ୍ତ ମହାଭ୍ୟସ୍ତ ମହାମାରୀ ଭୈରବ ନମୋ ସ୍ୱାୟ ସ୍ୱାୟ ମାତୃଭ୍ୟୋ ନମଃ ନମଃ।
ବୋଉଙ୍କ କର୍ମରେ ରୋଷେଇ ସବୁ ସରିଗଲାଣି। ଶେଷରେ କେବଳ ଦହି ବାଇଗଣଟି ରହିଛି, ଯେଉଁଟାକି ମୁଁ ଏବେ ବସିକି ଦହି ବାଇଗଣ ଶେଷରେ କରୁଛି। ଆଉ ସବୁତକ ରୋଷେଇ ସରିଗଲାଣି, କେବଳ ଏଇଟା ବାକି ଅଛି।
ଦିଅ ଦିଅ, ଜଲ୍ଦି ଜଲ୍ଦି। ଭୃଷଙ୍ଗ ପତ୍ର ପକେଇବ ତ?
ଭୃଷଙ୍ଗ ପତ୍ର ଦେଇ ସାରିଛି ନା।
ଆଦ୍ରା ପକେଇ ନା?
ପକେଇଛି, ପକେଇଛି।
ବର୍ଷା ହବ ନା କଣ?
ବର୍ଷା ଆସିଲା।
ଖାଇବ, ସାଙ୍ଗେ ସାଙ୍ଗେ ସରିଯିବ ତ। ମୁଁ ଚୁଲି କତର ଦେଇ ଆସିନି ତ ଆଉ ନା, ମୁଁ ଚୁଲି କତର ଏ କତର ବାଡ଼ିଆଡ଼େ ଦେଇ ଆସିନି।
ବାଡ଼ିଆଡ଼େ।
ମୁଁ
ଗରମ ଯେମିତି ହେଉଛି ପୁରା।
ବର୍ତ୍ତମାନ ଆମର ଏଇଠି ଦହି ବାଇଗଣ କରାହବ। ସେଠି ଛୁଙ୍କ ହେଉଛି। ବର୍ତ୍ତମାନ ଛୁଙ୍କଟାକୁ ଦହି ବାଇଗଣ କଢ଼ାଯିବ, ଯାଇକି ଦହି ବାଇଗଣରେ ପକେଇକି ଗୋଳାଯିବ। ଗୋଳେଇଲା ଖାଇଲା ବେଳେ ଜଣାପଡ଼ିବ ଟେଷ୍ଟ କେମିତି ଲାଗୁଛି। ଆଉ ପ୍ରବଳ ଗରମ ହେଉଛି ଆଜି। ବର୍ଷା ବି ଆଇଲାଣି ଆକାଶରେ, ଦେଖନ୍ତୁ ଅନ୍ଧାର ହେଇକି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏଟାକୁ ଦେଇ ପିଣ୍ଡି କୁହାଯାଏ। ଆକ୍ଚୁଆଲି ଏଇଟା ଦେଇ ପିଣ୍ଡି ନୁହଁ, ଏଇଟା ହେଉଛି ଦେବପିଣ୍ଡି। ଏଠି ଦୀପ ଜଳା ହେଇଛି, ଅଗରବତୀ ଦିଆହେଇଛି, ଧୂପ, ଏଠି ଭାତ, ଡାଲି ଆଉ ଭଜା ଏଠି ଦେଇ ପିଣ୍ଡିରେ ରଖାହେଇଛି। ତାପରେ ଦେଖିବା ଏଠି କ'ଣ ହେଇଛି। କଦଳୀ ଆଳୁ ଭଜା, ଏଇଟା ମାଛ ଭଜା, ଏଇଟା ଡାଲି, ଏଇଟା ଭାତ, ଏଇଟା ଭାତ। ଭାତ ତ ଏ ଘାଣ୍ଟରେ, ଏଇଟା ଘାଣ୍ଟ, ଘାଣ୍ଟ, ମାଛ ଘାଣ୍ଟ, ଏଇଟା ମାଛ ଘାଣ୍ଟ, ଏଇଟା ଭାତ, ଏଇଟା ଭାତ, ଦେଖୁଛ ଭାତ।
ବୋଉଙ୍କର ପୂଜା କର୍ମ ଯାହା ସବୁ ହେବା କଥା ସେସବୁ ସରିଲାଣି। ଏବେ ଆମର ଯାହା ସବୁ ରୋଷେଇ ହେଇଛି ସବୁରୁ କିଛି କିଛି ମୁଁ ଏଠି ଥାଳିରେ ବାହାର କରୁଛି। ଏବେ ଆକୁ ଆମେ ବୋଉଙ୍କ ସମାଧି ପାଖରେ ନେଇ ଅର୍ପଣ କରିବୁ। ତାପରେ ଆମର ଘରେ ଖାଇବା ପିଇବା ଆରମ୍ଭ ହେବ।
ପାନ ଖଣ୍ଡେ ଭାଙ୍ଗିଦିନି, ବିଡ଼ିଆ ପାନ ଏଇ ଘରେ ଅଛି ଘାଣ୍ଟ।
ୟା ମଧ୍ୟରେ ଟିକେ ବର୍ଷା ହେଇଯାଇଛି। ବର୍ଷା ପରର ଗାଁର ଦୃଶ୍ୟ ଏ ଦେଖୁଛନ୍ତି। ଇଏ ହେଉଛି ମୋ ଭାଇ, ବଡ଼ ଭାଇ। ଆମେ ଯେତେବେଳେ ଘରେ ବସି ବର୍ଷାର ମଜା ନେଉଥିଲୁ, ସିଏ ଯେତେବେଳେ ଯାଇ ଗାଈ ବଳଦଙ୍କ ପାଇଁ ଘାସ ବିଲରୁ ସଂଗ୍ରହ କରିକି ନେଇକି ଆସିଛି। ତାର କାମ ଭଲ ତ ସିଏ ଭଲ। ଦେଖୁଥିବେ, ସବୁବେଳେ ପରିଶ୍ରମ ହିଁ ପରିଶ୍ରମ। ସବୁବେଳେ ସେ ଲାଗିଥିବ ଯେମିତି ସବୁକିଛିକୁ ସରସ ସୁନ୍ଦର କରିବ। ତା ମନରେ ଗର୍ବ ଅହଙ୍କାର ଲେଶ ମାତ୍ର ନାହିଁ। ବହୁତ ସରଳ, ବହୁତ ଶାନ୍ତ, ଆଉ ରାଗେନି ବି କେବେ କାହା ଉପରେ। ମୋ ଭାଇ ବହୁତ ଭଲ। ଦେଖୁଥିବେ ଆପଣମାନେ ଏଇ ବର୍ଷା ଭିଜା ଦୃଶ୍ୟଟିକୁ।